ଗଣପର୍ବ ନୂଆଁଖାଇ ପାଇଁ ବରଗଡ଼ ଜିଲ୍ଲା ମଧ୍ୟ ଚଳଚଞ୍ଚଳ। ବଡ଼ି ଭୋରରୁ ମହିଳାମାନେ ପାରମ୍ପରିକ ରୀତି ଅନୁସାରେ ନୂଆ ଶାଢ଼ୀ ପିନ୍ଧି ଇଷ୍ଟଦେବୀ ଓ ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରିବା ସହିତ ପିଠା ତିଆରି ଓ ରନ୍ଧାବଢ଼ାରେ ବ୍ୟସ୍ତ ରହିଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ। କୋରୋନା କଟକଣା ଓ ନିୟମ ପାଳନ କରି ନୂଆଁଖାଇ ତିହାର ପାଳନ କରୁଛନ୍ତି। ପାରମ୍ପରିକ ପିଠାପଣାରେ ମହକି ଉଠୁଛି ଗାଁ। ଏ ବର୍ଷ ବରଗଡ଼ ଜିଲ୍ଲା କୁର୍ଲା ଗାଁର ଗୋଟିଏ ପରିବାରରେ 100 ଜଣ ସଭ୍ୟ ସାମାଜିକ ଦୂରତା ବଜାୟ ରଖି ଏକାଠି ନୂଆ ଖାଇବେ।
ଆଜି ପବିତ୍ର ନୂଆଁଖାଇ ଗଣପର୍ବ, ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଁଖାଇ। ଘରେ ଘରେ ଚାଲିଛି ପିଠାପଣାର ଆସର, ମହକି ଉଠୁଛି ଗାଁଟି ସହର। ଆମେ ପହଞ୍ଚିଛୁ ବର୍ତ୍ତମାନ କୁର୍ଲା ଗାଁର ଏକ ପରିବାରରେ। ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଯେଉଁଠି ନୂଆଁଖାଇ ତିହାରକୁ ସେଲିବ୍ରେଟ୍ କରିବା ପାଇଁ ଚାଲିଛି ପାରମ୍ପରିକ ପିଠାପଣା ଆସର। ମହିଳାମାନେ କରୋନା କଟକଣା ନିୟମ ପାଳନ କରି, ସାମାଜିକ ଦୂରତା ମେଣ୍ଟେନ୍ କରି ଆପଣ ଦେଖିପାରୁଥିବେ ପିଠାପଣା ତିଆରି ପ୍ରସ୍ତୁତିରେ ସମସ୍ତେ ଲାଗି ପଡ଼ିଛନ୍ତି। ଆଜି ନୂଆଁଖାଇ ତିହାର ଯେନ୍ ପ୍ରତୀକ୍ଷା ଥିଲା ତା ଅନ୍ତ ଘଟିଛି, କାଣା କହିବେ ଆପଣ?
ଆଜି ନୂଆଁଖାଇ ତିହାରେ ଆମେ କେତନି କେତେ ଔଷଧ ଆନ ନେଲୁନ। ମୁଗ ବୁତରେଇ କରି ମୁଗ ବରା କରୁଛୁଁ, ଚୁନା ଚାଉଳ ବୁତରେଇ କରି ଚୁନା କରି କରି କାକରା, ମଡ଼ା, ସୁଆଁଲି, ଅଡ଼ସା କରି କରି କେତନି କେତେ ସେ ଔଷଧ ଆଣ ନେଇକରି ଆମେ ବହୁତ ସେଟା କଲୁନ।
ଆମକୁ ତ ବହୁତ ଖୁସି ଲାଗୁଛେ। ଆଉ ଆମର ସବୁ ଆୟୋଜନ ସଲାନ। ଏଇଟା ସରକାର ନିୟମକେ ଆମେ ମାନିକରି ସାମାଜିକ ଦୂରତା ରକ୍ଷା କରି କରି ଆମର ଏ ସବୁ ନୀତି ନିୟମ ପାଳନ କରୁଛୁ। ଇହାଦେ ଏଇଟା ମୁଗ ବରା, ଆରିସା, ସୁଆଁଲି ସବୁ କରୁଛୁ।
ସାମାଜିକ ଦୂରତା ରଖିକରି, ସବେ ମାସ୍କ ଲଗେଇକରି, ଦୂରତା ରଖିକରି ଆମେ ନୂଆ ଖାଉ।
ଏଥର କେନ୍ତା ନୂଆଖାଇ ସେଲିବ୍ରେଟ୍ କରିବ? କାଣା କାଣା ବ୍ୟଞ୍ଜନ ରନ୍ଧାବଢ଼ା ହେଇଛି?
ରନ୍ଧାବଢ଼ା ତ ବହୁତ ଆଇଟମ୍ ହେଇଛେ। ପୋଟଲ ଲସା ହେଇଛେ, ମିକ୍ସ ତରକାରୀ ହେଇଛେ, ଖିରି ହେଇଛେ, ସଲାଡ଼ ହେଇଛେ, ବିରିୟାନୀ କର୍ମୁ, ଛତି ହେବା, ଶାଗ୍ ହେବା।
ଆଜି ନୂଆଁଖାଇ ତିହାରେ ଆମେ 4 ବଜେନୁ ଉଠିକରି ଗାଧି ପାଧି କରି ପୂଜା ପାଠ କରିକରି ଆମର୍ ବହୁତ ଖୁସି ଲାଗୁଛେ। ଆମେ ସବୁ ପନିପରିବା ରାନ୍ଧିଛୁଁ, ଦାଏଲ୍, ଖଟା, ପନିର, ପୁଟଲ ରସା।
ବହୁତ ଉତ୍ସାହିତ ଅଛୁ। ଆଜି ନୂଆଁଖାଇ ତିହାର, ବରଷଟାକେ ଥରେ ନୂଆଁଖାଇ ଆମେ ଟାକି କରି ରହେସୁଁ। ଯେ ଯାଇଁ ଥିଲେ ଦୁରିଆନୁ ବି ସବେ ଏକାଠି ହେସୁଁ ଏଇ ନୂଆଁଖାଇ ଦିନେ।
ନୂଆଖାଇକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା। କରୋନା କଟକଣା ଏବଂ ନିୟମ ମଧ୍ୟରେ ପାଳନ କରୁଛନ୍ତି ନୂଆଁଖାଇ ତିହାର। ଜୀବନ ଜୀବିକା, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ପାଇଁ ନୂଆଁଖାଇ ତିହାର ପାଳନ କରାଯାଉଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, ପରିବାର ସମସ୍ତେ ଏକାଠି ହୋଇ ନବାନ୍ନ ଭକ୍ଷଣ କରିବେ, ନୂଆ ଚାର ଭକ୍ଷଣ କରିବେ ଏବଂ ବଡ଼ ଲୋକଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିବେ। ବରଗଡ଼ ଜିଲ୍ଲା କୁର୍ଲା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।